ସମୀକ୍ଷା କରିକି ପେଶ କରାଗଲା ଏବଂ ଏ ଯୋଜନା ବି ମନ୍ତ୍ରିମଣ୍ଡଳ ଅନୁମୋଦନ ପାଇଛି। 2023-24ରୁ 2027-28 ପର୍ଯ୍ୟନ୍ତ ଏଠି 5175 କୋଟି ଟଙ୍କାର ଖର୍ଚ୍ଚ ହେବ। ଆଉ ଗୋଟେ ଯୋଜନା ସ୍ୱାସ୍ଥ୍ୟ ବିଭାଗରୁ ଯାହା ପ୍ରସ୍ତାବ ଆସିଥିଲା, ସେଇଟା ହେଉଛି ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ। ଯାହା ହସ୍ପିଟାଲରେ, ଚିକିତ୍ସା ଅନୁଷ୍ଠାନରେ ଯେଉଁ ୱେଷ୍ଟ ତିଆରି ହେଉଛି, ଗୋଟେ ହେଉଛି ଜେନେରାଲ ସଲିଡ୍, ଲିକ୍ୱିଡ, ଗୋଟେ ହେଉଛି ଇନଫେକ୍ସିୟସ୍। ଏଥିପାଇଁ ଗୋଟେ ବାୟୋମେଡିକାଲ ୱେଷ୍ଟ ରୁଲ୍ସ ମଧ୍ୟ କରାଯାଇଛି କି ୟାର ଡିସ୍ପୋଜାଲ କେମିତି ହେବ, ଏଇଟା ଭଲ ପ୍ରକାରରେ ଡିସ୍ପୋଜାଲ କରିବା ପାଇଁ ଷ୍ଟୋରେଜ କେମିତି ହେବ, ଷ୍ଟୋରେଜ ବିନ୍ କେମିତି ହେବ, ତାର ଟ୍ରାନ୍ସପୋର୍ଟେସନ କେମିତି ହେବ, ଲୋକଙ୍କ ଟ୍ରେନିଂ କେମିତି ହେବ, ଏସବୁ ଜିନିଷ ପାଇଁ ଏ ଯୋଜନା ଅଛି। ଆଉ ଏଇଟା କାର୍ଯ୍ୟକାରୀ କରିବା ପାଇଁ 2021 କୋଟି ଟଙ୍କାର ଷ୍ଟେଟ୍ ବଜେଟରେ ପ୍ରଦାନ କରାଯାଇଛି। ଏଇ ମଧ୍ୟ କ୍ୟାବିନେଟରେ ଅନୁମୋଦନ କରାଗଲା। ତ ଏଇଟା ଟୋଟାଲ 8ଟା ପ୍ରସ୍ତାବ ଥିଲା ଯାହା ମୁଁ ଆପଣମାନଙ୍କୁ କହିଲି। ଏଇଟା ସବୁ ପ୍ରସ୍ତାବ ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଯାଇଛି। ଧନ୍ୟବାଦ।
ଆଜ୍ଞା, ଗ୍ରାମ୍ୟ ଉନ୍ନୟନ ବିଭାଗରେ ଯୋଉ ପ୍ରତିବର୍ଷ 142 କୋଟି ଟଙ୍କା ଖର୍ଚ୍ଚ, ସେଟା କେବଳ ରାସ୍ତା କାମରେ ଖର୍ଚ୍ଚ ହେବ?
ସେଇଟା କେବଳ RD ରାସ୍ତା ଉପରେ, ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ରାସ୍ତା ଅଛି। କ'ଣ ହୋଇଯାଏ, ଯଦି ବେଶୀ ବର୍ଷା ଯୋଗୁଁ ଆପଣ ଦେଖିବେ ପଟ୍ ହୋଲ୍ ହେଇଯାଏ କିମ୍ବା ପୁରା ରୋଡ ଥିବ, ମଝିରେ କିଛି ଗ୍ୟାପ୍ ରହିଯାଉଛି, ସେଇଟା ପୂରଣ କରିବା ପାଇଁ, କିମ୍ବା ରୋଡ ଅଛି କିନ୍ତୁ ପାଖେ ମାର୍କେଟ ଅଛି, କିଛି ଅନୁଷ୍ଠାନ ଅଛି, ସେଇଠି ରୋଡ ଯାଉନି, ସେଇଟା ବି ପୂରଣ ହେଇଯିବ।
ଏ ଟଙ୍କାଟା ସାର୍ କାହା ମାଧ୍ୟମରେ ଖର୍ଚ୍ଚ ହେବ?
ଏଇଟା RD ବିଭାଗ ମାଧ୍ୟମରେ ଖର୍ଚ୍ଚ ହେବ, କିନ୍ତୁ କନଷ୍ଟିଟ୍ୟୁଏନ୍ସି ୱାଇଜ୍ ହେବ। ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ଏତେ ଏତେ ଟଙ୍କା ଦିଆଯିବ। ହେଲା, thank you, thank you. Next time ୟାର ଆମେ ଟିକେ ପଠାନି, ଏତେ ଦେର ଆପଣମାନଙ୍କୁ ଅପେକ୍ଷା କରିକି ରଖିବାନି, ଆଉ ଗୋଟେ ସିଷ୍ଟମ କରିଦେବା, ସୋ that ଆଧା ଘଣ୍ଟାର ଟାଇମରେ ଆମେ ଆପଣମାନଙ୍କୁ ଡାକିଦେବା। ହଁ, so I am sorry for this delay.
କାଗଜ ଦିଅନ୍ତୁ, ଭଲ ହବ।
ମନ୍ତ୍ରିମଣ୍ଡଳ ଦ୍ୱାରା ଅନୁମତି ଦିଆଯାଇଛି। ଆଉ ଗୋଟେ ହେଉଛି ଆମର, ଆପଣମାନେ ଜାଣିଥିବେ, ଆମର ଯେଉଁ ସ୍ୱାସ୍ଥ୍ୟର ଯେଉଁ ଅନୁଷ୍ଠାନ, ହସ୍ପିଟାଲ ଗୁଡ଼ିକର ସଫାଇକରଣ, ତାର ସିକ୍ୟୁରିଟି, ତାର କ୍ଲିନିଂ, ମେଣ୍ଟେନାନ୍ସ, ତାର ବେଡସିଟ୍ ସଫାଇ, ଲଣ୍ଡ୍ରି ଏବଂ ଅନ୍ୟ ସବୁ ଯେଉଁ ସେବା ଦରକାର ପଡ଼ୁଛି, ସେଇଟା ଗୋଟେ ଯୋଜନା ଅଛି ନିର୍ମଲ। ଆଉ ସେଇଟା ବି 2018-19ରୁ 2022-23 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇଥିଲା। ତାପରେ ଆଉ ଥରେ ଆଜି ମନ୍ତ୍ରିମଣ୍ଡଳରେ ସେଇଟା ତାର ସମୀକ୍ଷା କରିକି ପେଶ କରାଗଲା ଏବଂ ଏ ଯୋଜନା ବି ମନ୍ତ୍ରିମଣ୍ଡଳ ଅନୁମୋଦନ ପାଇଛି। 2023-24ରୁ 2027-28 ପର୍ଯ୍ୟନ୍ତ ଏଠି 5175 କୋଟି ଟଙ୍କାର ଖର୍ଚ୍ଚ ହେବ। ଆଉ ଗୋଟେ ଯୋଜନା ସ୍ୱାସ୍ଥ୍ୟ ବିଭାଗରୁ ଯାହା ପ୍ରସ୍ତାବ ଆସିଥିଲା, ସେଇଟା ହେଉଛି ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ। ଯାହା ହସ୍ପିଟାଲରେ, ଚିକିତ୍ସା ଅନୁଷ୍ଠାନରେ ଯେଉଁ ୱେଷ୍ଟ ତିଆରି ହେଉଛି, ଗୋଟେ ହେଉଛି ଜେନେରାଲ ସଲିଡ୍, ଲିକ୍ୱିଡ, ଗୋଟେ ହେଉଛି ଇନଫେକ୍ସିୟସ୍। ଏଥିପାଇଁ ଗୋଟେ ବାୟୋମେଡିକାଲ ୱେଷ୍ଟ ରୁଲ୍ସ ମଧ୍ୟ କରାଯାଇଛି କି ୟାର ଡିସ୍ପୋଜାଲ କେମିତି ହେବ, ଏଇଟା ଭଲ ପ୍ରକାରରେ ଡିସ୍ପୋଜାଲ କରିବା ପାଇଁ ଷ୍ଟୋରେଜ କେମିତି ହେବ, ଷ୍ଟୋରେଜ ବିନ୍ କେମିତି ହେବ, ତାର ଟ୍ରାନ୍ସପୋର୍ଟେସନ କେମିତି ହେବ, ଲୋକଙ୍କ ଟ୍ରେନିଂ କେମିତି ହେବ, ଏସବୁ ଜିନିଷ ପାଇଁ ଏ ଯୋଜନା ଅଛି। ଆଉ ଏଇଟା କାର୍ଯ୍ୟକାରୀ କରିବା ପାଇଁ 2021 କୋଟି ଟଙ୍କାର ଷ୍ଟେଟ୍ ବଜେଟରେ ପ୍ରଦାନ କରାଯାଇଛି। ଏଇ ମଧ୍ୟ କ୍ୟାବିନେଟରେ ଅନୁମୋଦନ କରାଗଲା। ତ ଏଇଟା ଟୋଟାଲ 8ଟା ପ୍ରସ୍ତାବ ଥିଲା ଯାହା ମୁଁ ଆପଣମାନଙ୍କୁ କହିଲି। ଏଇଟା ସବୁ ପ୍ରସ୍ତାବ ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଯାଇଛି। ଧନ୍ୟବାଦ।
ଆଜ୍ଞା, ଗ୍ରାମ୍ୟ ଉନ୍ନୟନ ବିଭାଗରେ ଯୋଉ ପ୍ରତିବର୍ଷ 142 କୋଟି ଟଙ୍କା ଖର୍ଚ୍ଚ, ସେଟା କେବଳ ରାସ୍ତା କାମରେ ଖର୍ଚ୍ଚ ହେବ?
ସେଇଟା କେବଳ RD ରାସ୍ତା ଉପରେ, ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ରାସ୍ତା ଅଛି। କ'ଣ ହୋଇଯାଏ, ଯଦି ବେଶୀ ବର୍ଷା ଯୋଗୁଁ ଆପଣ ଦେଖିବେ ପଟ୍ ହୋଲ୍ ହେଇଯାଏ କିମ୍ବା ପୁରା ରୋଡ ଥିବ, ମଝିରେ କିଛି ଗ୍ୟାପ୍ ରହିଯାଉଛି, ସେଇଟା ପୂରଣ କରିବା ପାଇଁ, କିମ୍ବା ରୋଡ ଅଛି କିନ୍ତୁ ପାଖେ ମାର୍କେଟ ଅଛି, କିଛି ଅନୁଷ୍ଠାନ ଅଛି, ସେଇଠି ରୋଡ ଯାଉନି, ସେଇଟା ବି ପୂରଣ ହେଇଯିବ।
ଏ ଟଙ୍କାଟା ସାର୍ କାହା ମାଧ୍ୟମରେ ଖର୍ଚ୍ଚ ହେବ?
ଏଇଟା RD ବିଭାଗ ମାଧ୍ୟମରେ ଖର୍ଚ୍ଚ ହେବ, କିନ୍ତୁ କନଷ୍ଟିଟ୍ୟୁଏନ୍ସି ୱାଇଜ୍ ହେବ। ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ଏତେ ଏତେ ଟଙ୍କା ଦିଆଯିବ। ହେଲା, thank you, thank you. Next time.
ଆମେ ଟିକେ ପଠାନି, ଏତେ ଦେର ଆପଣମାନଙ୍କୁ ଅପେକ୍ଷା କରିକି ରଖିବାନି। ଆଉ ଗୋଟେ ସିଷ୍ଟମ କରିଦେବା, ସୋ that ଆଧା ଘଣ୍ଟାର ଟାଇମରେ ଆମେ ଆପଣମାନଙ୍କୁ ଡାକିଦେବା। ହଁ, so I am sorry for this delay. ଆମେ ମନ୍ତ୍ରିମଣ୍ଡଳ ଦ୍ୱାରା ଅନୁମତି ଦିଆଯାଇଛି। ଆଉ ଗୋଟେ ହେଉଛି ଆମର, ଆପଣମାନେ ଜାଣିଥିବେ, ଆମର ଯେଉଁ ସ୍ୱାସ୍ଥ୍ୟର ଯେଉଁ ଅନୁଷ୍ଠାନ, ହସ୍ପିଟାଲ ଗୁଡ଼ିକର ସଫାଇକରଣ, ତାର ସିକ୍ୟୁରିଟି, ତାର କ୍ଲିନିଂ, ମେଣ୍ଟେନାନ୍ସ, ତାର ବେଡସିଟ୍ ସଫାଇ, ଲଣ୍ଡ୍ରି ଏବଂ ଅନ୍ୟ ସବୁ ଯେଉଁ ସେବା ଦରକାର ପଡ଼ୁଛି, ସେଇଟା ଗୋଟେ ଯୋଜନା ଅଛି ନିର୍ମଲ। ଆଉ ସେଇଟା ବି 2018-19ରୁ 2022-23 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇଥିଲା। ତାପରେ ଆଉ ଥରେ ଆଜି ମନ୍ତ୍ରିମଣ୍ଡଳରେ ସେଇଟା ତାର ସମୀକ୍ଷା କରିକି ପେଶ କରାଗଲା ଏବଂ ଏ ଯୋଜନା ବି ମନ୍ତ୍ରିମଣ୍ଡଳ ଅନୁମୋଦନ ପାଇଛି। 2023-24ରୁ 2027-28 ପର୍ଯ୍ୟନ୍ତ ଏଠି 5175 କୋଟି ଟଙ୍କାର ଖର୍ଚ୍ଚ ହେବ। ଆଉ ଗୋଟେ ଯୋଜନା ସ୍ୱାସ୍ଥ୍ୟ ବିଭାଗରୁ ଯାହା ପ୍ରସ୍ତାବ ଆସିଥିଲା, ସେଇଟା ହେଉଛି ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ। ଯାହା ହସ୍ପିଟାଲରେ, ଚିକିତ୍ସା ଅନୁଷ୍ଠାନରେ ଯେଉଁ ୱେଷ୍ଟ ତିଆରି ହେଉଛି, ଗୋଟେ ହେଉଛି ଜେନେରାଲ ସଲିଡ୍, ଲିକ୍ୱିଡ, ଗୋଟେ ହେଉଛି ଇନଫେକ୍ସିୟସ୍। ଏଥିପାଇଁ ଗୋଟେ ବାୟୋମେଡିକାଲ ୱେଷ୍ଟ ରୁଲ୍ସ ମଧ୍ୟ କରାଯାଇଛି କି ୟାର ଡିସ୍ପୋଜାଲ କେମିତି ହେବ, ଏଇଟା ଭଲ ପ୍ରକାରରେ ଡିସ୍ପୋଜାଲ କରିବା ପାଇଁ ଷ୍ଟୋରେଜ କେମିତି ହେବ, ଷ୍ଟୋରେଜ ବିନ୍ କେମିତି ହେବ, ତାର ଟ୍ରାନ୍ସପୋର୍ଟେସନ କେମିତି ହେବ, ଲୋକଙ୍କ ଟ୍ରେନିଂ କେମିତି ହେବ, ଏସବୁ ଜିନିଷ ପାଇଁ ଏ ଯୋଜନା ଅଛି। ଆଉ ଏଇଟା କାର୍ଯ୍ୟକାରୀ କରିବା ପାଇଁ 2021 କୋଟି ଟଙ୍କାର ଷ୍ଟେଟ୍ ବଜେଟରେ ପ୍ରଦାନ କରାଯାଇଛି। ଏଇ ମଧ୍ୟ କ୍ୟାବିନେଟରେ ଅନୁମୋଦନ କରାଗଲା। ତ ଏଇଟା ଟୋଟାଲ ଆଠଟା ପ୍ରସ୍ତାବ ଥିଲା ଯାହା ମୁଁ ଆପଣମାନଙ୍କୁ କହିଲି। ଏଇଟା ସବୁ ପ୍ରସ୍ତାବ ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଯାଇଛି। ଧନ୍ୟବାଦ।
ଆଜ୍ଞା, ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଯୋଉ ପ୍ରତିବର୍ଷ 142 କୋଟି ଟଙ୍କା ଖର୍ଚ୍ଚ ହେବ, ସେଟା କେବଳ ରାସ୍ତା କାମରେ ଖର୍ଚ୍ଚ ହେବ?
ସେଇଟା କେବଳ RD ରାସ୍ତା ଉପରେ, ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ରାସ୍ତା ଅଛି। କ'ଣ ହୋଇଯାଏ, ଯଦି ବେଶୀ ବର୍ଷା ଯୋଗୁଁ ଆପଣ ଦେଖିବେ ପଟ୍ ହୋଲ୍ ହେଇଯାଏ କିମ୍ବା ପୁରା ରୋଡ ଥିବ, ମଝିରେ କିଛି ଗ୍ୟାପ୍ ରହିଯାଉଛି, ସେଇଟା ପୂରଣ କରିବା ପାଇଁ, କିମ୍ବା ରୋଡ ଅଛି କିନ୍ତୁ ପାଖେ ମାର୍କେଟ ଅଛି, କିଛି ଅନୁଷ୍ଠାନ ଅଛି, ସେଇଠି ରୋଡ ଯାଉନି, ସେଇଟା ବି ପୂରଣ ହେଇଯିବ।
ଏ ଟଙ୍କାଟା ସାର୍ କାହା ମାଧ୍ୟମରେ ଖର୍ଚ୍ଚ ହେବ?
ଏଇଟା RD ବିଭାଗ ମାଧ୍ୟମରେ ଖର୍ଚ୍ଚ ହେବ, କିନ୍ତୁ କନଷ୍ଟିଟ୍ୟୁଏନ୍ସି ୱାଇଜ୍ ହେବ। ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ଏତେ ଏତେ ଟଙ୍କା ଦିଆଯିବ। ହେଲା, thank you, thank you. Next time ୟାର ଆମେ ଟିକେ ପଠାନି, ଏତେ ଦେର ଆପଣମାନଙ୍କୁ ଅପେକ୍ଷା କରିକି ରଖିବାନି। ଆଉ ଗୋଟେ ସିଷ୍ଟମ କରିଦେବା, ସୋ that ଆଧା ଘଣ୍ଟାର ଟାଇମରେ ଆମେ ଆପଣମାନଙ୍କୁ ଡାକିଦେବା। ହଁ, so I am sorry for this delay. ଆମେ ମନ୍ତ୍ରିମଣ୍ଡଳ ଦ୍ୱାରା ଅନୁମତି ଦିଆଯାଇଛି। ଆଉ ଗୋଟେ ହେଉଛି ଆମର, ଆପଣମାନେ ଜାଣିଥିବେ, ଆମର ଯେଉଁ ସ୍ୱାସ୍ଥ୍ୟର ଯେଉଁ ଅନୁଷ୍ଠାନ, ହସ୍ପିଟାଲ ଗୁଡ଼ିକର ସଫାଇକରଣ, ତାର ସିକ୍ୟୁରିଟି, ତାର କ୍ଲିନିଂ, ମେଣ୍ଟେନାନ୍ସ, ତାର ବେଡସିଟ୍ ସଫାଇ, ଲଣ୍ଡ୍ରି ଏବଂ ଅନ୍ୟ ସବୁ ଯେଉଁ ସେବା ଦରକାର ପଡ଼ୁଛି, ସେଇଟା ଗୋଟେ ଯୋଜନା ଅଛି ନିର୍ମଲ। ଆଉ ସେଇଟା ବି 2018-19ରୁ 2022-23 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇଥିଲା। ତାପରେ ଆଉ ଥରେ ଆଜି ମନ୍ତ୍ରିମଣ୍ଡଳରେ ସେଇଟା ତାର ସମୀକ୍ଷା କରିକି ପେଶ କରାଗଲା ଏବଂ ଏ ଯୋଜନା ବି ମନ୍ତ୍ରିମଣ୍ଡଳ ଅନୁମୋଦନ ପାଇଛି। 2023-24ରୁ 2027-28 ପର୍ଯ୍ୟନ୍ତ ଏଠି 5175 କୋଟି ଟଙ୍କାର ଖର୍ଚ୍ଚ ହେବ। ଆଉ ଗୋଟେ ଯୋଜନା ସ୍ୱାସ୍ଥ୍ୟ ବିଭାଗରୁ ଯାହା ପ୍ରସ୍ତାବ ଆସିଥିଲା, ସେଇଟା ହେଉଛି ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ। ଯାହା ହସ୍ପିଟାଲରେ, ଚିକିତ୍ସା ଅନୁଷ୍ଠାନ।